ନୂଆପଡ଼ାରେ ହରଘର ତ୍ରିରଙ୍ଗା ବାଇକ୍ ରାଲି ଓ ଶୋଭାଯାତ୍ରାରେ ଦେଶପ୍ରେମର ଝଲକ୍ ଦେଖାଇଲେ କେନ୍ଦ୍ରୀୟ ସୁରକ୍ଷା ବଳ। ନୂଆପଡ଼ା ଜିଲ୍ଲାରେ ଆଜି ଭାରତ ସରକାରଙ୍କ ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶକ୍ରମେ କେନ୍ଦ୍ରୀୟ ସୁରକ୍ଷା ବଳ ହରଘର ତ୍ରିରଙ୍ଗା ବାଇକ୍ ରାଲି ଓ ଶୋଭାଯାତ୍ରାରେ ଯାଇ ଦେଶପ୍ରେମର ଝଲକ୍ ଦେଖାଇଥିଲେ। ନୂଆପଡ଼ାରେ ଅବସ୍ଥାପିତ ଉଭୟ 216 ଏବଂ 19 ନମ୍ବର ବାଟାଲିୟନର ବୀର ଯବାନମାନେ ଶତାଧିକ ସଂଖ୍ୟାରେ ଏକ ବାଇକ୍ ରାଲିରେ ସିଲଦାରୁ ବାହାରି ଗୋତମା ଏୟାରଷ୍ଟ୍ରିପ୍ ଦେଇ ଖରିଆର ରୋଡ ସହର ପରିକ୍ରମା କରିଥିଲେ। ଭାରତ ମାତା କି ଜୟ ଏବଂ ବନ୍ଦେ ମାତରଂ ଧ୍ୱନିରେ ଗଗନ ପବନ ମୁଖରିତ ହୋଇ ଉଠିଥିଲା। ଏହାର ନେତୃତ୍ୱ ନେଇଥିଲେ 216 ବାଟାଲିୟନର commandant Eric Gilbert Jose, second in command Kriparam Kunwar ଏବଂ ଡେପ୍ୟୁଟି କମାଣ୍ଡାଣ୍ଟ ମୁକେଶ କୁମାର। ସେହିପରି 19 ନମ୍ବର ବାଟାଲିୟନ ଗୋଡ଼ଫୁଲା ତରଫରୁ ନେତୃତ୍ୱ ନେଇଥିଲେ commandant Deepak Mani Tripathi, second in command Pranay Shekhar ଏବଂ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ମୁନା ପ୍ରସାଦ। ଏହି ବାଇକ୍ ରାଲିର ଉଦ୍ଦେଶ୍ୟ ଥିଲା ପ୍ରତି ଭାରତୀୟଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିବା, ଆମ ଦେଶ ମାତୃକା ତଥା ପ୍ରିୟ ଜାତୀୟ ପତାକା ତ୍ରିରଙ୍ଗାକୁ ସମ୍ମାନ ଦେବା ଏବଂ ଜାତୀୟ ସଂହତି ସ୍ଥାପନ କରିବା। ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକ୍ରମେ ଅଗଷ୍ଟ 12ରୁ 15 ତାରିଖ ପର୍ଯ୍ୟନ୍ତ ଦେଶର ପ୍ରତ୍ୟେକ ବୀର ଯବାନଙ୍କ ଘରେ ଜାତୀୟ ପତାକା ଗର୍ବର ସହିତ ଉଡ଼ିବ ଏବଂ ସେମାନେ ଓ ତାଙ୍କ ପରିବାର ବର୍ଗ ଏଥିରେ ସମସ୍ତ ସାଇ ପଡ଼ିଶାଙ୍କୁ ମଧ୍ୟ ସାମିଲ କରିବେ, ପ୍ରତି ଘରେ ତ୍ରିରଙ୍ଗା ଉଡ଼ିବା ପାଇଁ ପ୍ରୋତ୍ସାହିତ କରିବେ ବୋଲି ସୂଚନା ଦେଇଛନ୍ତି। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।